ବହୁଚର୍ଚ୍ଚିତ କୁସୁପୁର ଗଣହତ୍ୟା ମାମଲାର ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ଆଜି ପୁନର୍ବାର କୋର୍ଟ ଚାଲାଣ କରିଛି ପୋଲିସ। ମାନ୍ୟବର ବିଚାରପତିଙ୍କ ନିର୍ଦ୍ଦେଶ ପରେ ଅଦାଲତରୁ ରିମାଣ୍ଡରେ ଆସିଥିବା ଶିବକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ବଡ଼ ଭାଇ ଅଲେଖ ସାହୁଙ୍କ ସମେତ 5 ଜଣଙ୍କୁ କଟୁରୀରେ ହାଣି ହତ୍ୟା କରିଥିବା ସ୍ୱୀକାର କରିଥିଲା ଶିବ। ବାଲିଚନ୍ଦ୍ରପୁର ବଜାରରେ ହତ୍ୟାକାଣ୍ଡ ପୂର୍ବରୁ କଟୁରୀକୁ ଶାଣ ଦେଇଥିଲା ଶିବ। ସବୁ ସତ ଓଗାଳିଥିବା ଶିବର ରିମାଣ୍ଡର ଅବଧି ପୂରିବା ପରେ ପୋଲିସ ତାର ମେଡିକାଲ ଯାଞ୍ଚ କରି ଆଜି କୋର୍ଟରେ ହାଜର କରାଇଛି। ସମ୍ପତ୍ତି ବିବାଦରୁ ଗୋଟିଏ ପରିବାରର ସମସ୍ତ ସଦସ୍ୟମାନଙ୍କୁ ହତ୍ୟା କରାଯିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।